Hello my dear loving students, welcome to Ananya ma'am classes. ପିଲାମାନେ, ମୁଁ ତମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଦ୍ୱିତୀୟ ଗଳ୍ପଟି ଅଛି ବିହଙ୍ଗ ବିପ୍ଳବ, ସେ ଚାପ୍ଟରଟି ମୁଁ ପଢ଼େଇଥିଲି ଲାଷ୍ଟ ଭିଡ଼ିଓରେ। ଗୋଟେ ପାର୍ଟ ମୁଁ ତା'ର ଅପଲୋଡ଼ କରିଛି। ଆଉ ଆଜି ଆମେ ଏଇ ଦ୍ୱିତୀୟ ଭିଡ଼ିଓରେ ଗଳ୍ପଟିକୁ ସାରିବା, ହେଲା? ଯାହାକୁ ଲେଖିଛନ୍ତି କିଏ? ମହାପାତ୍ର ନୀଳମଣି ସାହୁ ଲେଖିଛନ୍ତି। ଆଉ ଏ ଭିଡ଼ିଓଟି ମାନେ ଫାର୍ଷ୍ଟ ପାର୍ଟଟି ଯଦି ତୁମେମାନେ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦେବ। ନହେଲେ ମୋ ଚ୍ୟାନେଲକୁ ଗଲେ, ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯଦି ଯିବ, ପ୍ଲେଲିଷ୍ଟକୁ ଯିବ, ତାହେଲେ ତୁମେ କ୍ଲାସ୍ 7 ଓଡ଼ିଆ ମାରିଲେ ବି ତୁମେ ପାଇଯାଇପାରିବ। ତୁମ କ୍ଲାସ୍ର ଯେତିକି ଚାପ୍ଟର ମୁଁ ଅପଲୋଡ଼ କରିଛି, ଏବେ ଏବେ ତ ଅପଲୋଡ଼ କରିଛି ଗୋଟେ ଚାପ୍ଟର, ଏଇଟା ଦ୍ୱିତୀୟ ଚାପ୍ଟର ହେଲା, ତ ତୁମେ ପାଇଯାଇପାରିବ। ଆଉ ମୁଁ ପ୍ରାୟ ତୁମର ସବୁ ଓଡ଼ିଆ, social science, English, history, geography ଏସବୁ ଯାକ ମୁଁ ଅପଲୋଡ଼ କରିବି। ତେଣୁକରି ତୁମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ତାହେଲେ ତୁମକୁ ବହୁତ ବେନିଫିସିଆଲ୍ ହେବ, ହେଲା? ତାହେଲେ ପିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ପ୍ରେସ୍ କରିବ, ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରେ ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଆଉ ଭିଡ଼ିଓକୁ ଲାଇକ୍ କରିବ, ଯଦି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଠିକ୍ ଅଛି ପିଲେ? ଚାଲ ଆମେ ଦେଖିବା ଏବେ ଯେ ମାନେ ଆଗକୁ ଆମେ ବଢ଼ିବା। ଏ ଷ୍ଟୋରିରେ କ'ଣ ହେଇଥିଲା ନା ଦୁଇଟା ହଳଦୀ ବସନ୍ତ, ଏଠି ଗାଳ୍ପିକ କହୁଛନ୍ତି ଯେ ହଳଦୀ ବସନ୍ତ ଯୋଡ଼ି, ମାନେ ପୁରୁଷ ହଳଦୀ ବସନ୍ତ ଏବଂ ମା ହଳଦୀ ବସନ୍ତ, ତାଙ୍କର କ'ଣ ଥିଲା ନା ସେମାନେ ଆସିକି ଗୋଟେ ଯେଉଁଠି ବସା ବାନ୍ଧୁଥିଲେ ବା ତାଙ୍କର ଘର କରୁଥିଲେ, ତାକୁ ବୁଢ଼ା ମାଙ୍କଡ଼ଟି ଭାଙ୍ଗି ଦେଉଥିଲା, ହେଲା? ଏଇ ହେଉଛି ମେନ୍ ଥିମ୍। ତା ଉପରେ ନେଇକି ବିଭିନ୍ନ ଚଢ଼େଇମାନଙ୍କର ବିଭିନ୍ନ ମତ, ବିଭିନ୍ନ କଥା। ତୁମେ ଯେତେବେଳେ ସେ ଫାର୍ଷ୍ଟ ଭିଡ଼ିଓଟା ଯଦି ଦେଖିବ, ତାହେଲେ ସବୁ ବୁଝିପାରିବ, ହେଲା? ଯେପର୍ଯ୍ୟନ୍ତ ଫାର୍ଷ୍ଟ ଭିଡ଼ିଓ ଦେଖିନ, ସେକେଣ୍ଡଟା କିଛି ବି ବୁଝିପାରିବ ନାହିଁ, ହେଲା? ଆମେ ଏବେ ଭିଡ଼ିଓ ଭିତରକୁ ଯିବା ପିଲେ। ଦେଖ ତ, ମାନେ ଚଢ଼େଇମାନଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଥିଲା, ଯୁକ୍ତିତର୍କ ବିଭିନ୍ନ ଚାଲିଥିଲା। ଆଉ ଲାଷ୍ଟ ପାର୍ଟରେ ଆମେ ଦେଖିଥିଲେ ଯେ ବଗ କେମିତି ଆଡ଼ୁ ସାଡ଼ୁକୁ ବଗକୁ କହୁଛନ୍ତି, ବଗ ମଧ୍ୟ ଆଡ଼ୁ ସାଡ଼ୁକୁ ଏଇ ଯେଉଁ ମାନେ କାହାକୁ ନା ହଳଦୀ ବସନ୍ତକୁ କହୁଛି। ତ ଏଇ ଏବେ ଆମେ ତାପରେ ଦେଖିବା କ'ଣ ହେଉଛି। ଦେଖ, କିନ୍ତୁ କାଉକୁ ଏତେ କଣେଇ କରି କଥା କହି ଆସେନା। ଯେମିତି କଣେଇ କରିକି ମାନେ ବିରୋଧ କଲା କିଏ ନା ହଳଦୀ ବସନ୍ତ ବିରୋଧ କଲା ବଗର କଥାକୁ। କିନ୍ତୁ କାଉ ତ ତା ସ୍ୱର ତ କର୍କଶ, ତେଣୁ ତାକୁ ଏତେ କଣେଇ ମଳେଇକି କଥା କହି ଆସେନା। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ, ଅହଙ୍କାରୀ, ହେଲା? ତ ସିଏ କର୍କଶ ତା ଯେଉଁ ରିଉଡ଼ ଭଏସ୍ରେ, ଯାହାକୁ କହନ୍ତି ପୁରା ରୁଡ୍ ଭଏସ୍ରେ ଭର୍ତ୍ସନା କରିକି କହିଲା, ତମେ ବଗ, ତମେ ଅତ୍ୟନ୍ତ କ'ଣ ନା ସ୍ୱାର୍ଥପର, ଅସାମାଜିକ, ଅନସୋସିଏବୁଲ୍, ତମର ସାମାଜିକତା ନାହିଁ, ଆଉ ବହୁତ ଅହଙ୍କାରୀ ମଧ୍ୟ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ର ମନା, ହେଲା? ଯିଏ ବନ୍ଧୁର ବିପଦରେ ମାନେ ଆଉ ଜଣେ ଜଣକୁ ସାହାଯ୍ୟ କରିବା ଉଚିତ, ତମେ ସାହାଯ୍ୟ କରିବା ତ ଦୂରର କଥା, ଆସିକି ନିଜର ଅସହିଷ୍ଣୁତା ଯେଉଁଭଳି ଭାବରେ ପ୍ରକାଶ କରୁଛ, ନିଜର ମାନେ ତମେ ଅନ୍ୟକୁ ସହିପାରୁନାର ଯେଉଁ ମାନସିକତା ତମେ ଦେଖୁଛ, ତମେ ଅତି କଦର୍ଯ୍ୟ, ବହୁତ କ୍ଷୁଦ୍ର ମନା, ବହୁତ ହୀନ ହୀନ ତମେ, ହେଲା? କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ, କା କା, ଚିରିଂ ଚିରିଂ, କୁଳୁର କୁଳୁର। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ, ହେଲା? ବଗ ଯେଉଁଭଳିଆ କାମ କଲା, ଯେଉଁଭଳି କଥାବାର୍ତ୍ତା କଲା, ସମସ୍ତେ ସବୁ ଚଢ଼େଇମାନେ ମିଳିତ ଭାବରେ କ'ଣ କଲେ ନା ବଗକୁ ନିନ୍ଦା କଲେ। ବଗ ଅପମାନ ଠାରୁ ସେଠୁ ଉଡ଼ି ଚାଲିଗଲା। ବଗ ବହୁତ ଅପମାନ ପାଇଲା ଏବଂ ସେଠୁ ଉଡ଼ିକି ପଳେଇଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କିଏ ନା କଜଳପାତି, ହେଲା? ଏବେ କାହା କଥା ପଡ଼ିଲା ନା କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଚ୍ଚ ସ୍ୱରରେ ସ୍ୱାଗତ ଜଣାଇଲେ। କଜଳପାତି ଯେତେବେଳେ ଆସି ପହଞ୍ଚିଲା, ସମସ୍ତେ ବୋବେଇ ବୋବେଇ କ'ଣ କଲେ ନା କଜଳପାତିକୁ ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜର ମଧ୍ୟସ୍ଥତା କାମ କରେ, ହେଲା? ପକ୍ଷୀ ସମାଜରେ ଯେଉଁ ଯଦି କାହାର କାହା ଭିତରେ ମନମାଳିନ୍ୟ ହେଇଛି, ତାକୁ ସମାଧାନ କରିବା ଦାୟିତ୍ୱ କିଏ ନିଏ? କଜଳପାତି ନିଏ। ଭଲ କରି କଳି କଜିଆ ମେଣ୍ଟାଇ ଦିଏ, ହେଲା? ଭଲ ଲୋକି କରି, ଭଦ୍ରଲୋକି କରିକି, ଯେମିତି ଗାଁରେ ସବୁ ଭଦ୍ରଲୋକି ଡାକନ୍ତିନି, ଏପଟେ ଏ ପକ୍ଷକୁ ଡାକିବ, ସେ ପକ୍ଷକୁ ଡାକିବ, କଜିଆ ମେଣ୍ଟେଇବ, ତ ସେଇ କାମ ସେ କରେ। ଭଲରେ ନ ମେଣ୍ଟିଲେ କଜଳପାତି ନିଜ ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ଯିଏ ଭଲରେ ନ ମାନିବ, ମାନେ ସେଠି ନିଜର ଶକ୍ତିର ଆଧିପତ୍ୟ ମଧ୍ୟ ସେ କ'ଣ କରେ ନା ଦେଖାଏ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗାଈ ଗୋରୁଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ, ହେଲା? ତା ଥଣ୍ଟ ଭାରି ମୁନିଆ, ଟାଣୁଆ, ଯାହା ଯେଉଁଥିରେ କି ସେ କ'ଣ କରେ ନା ଛେଳି, ମେଣ୍ଢା, ଗାଈ ଗୋରୁକୁ ରକ୍ତାକ୍ତ ମଧ୍ୟ କରିଦେଇପାରେ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି ଆଉ ଟିକେ ଭୟ ମଧ୍ୟ କରନ୍ତି। ଯେହେତୁ ତାର ଟିକେ ମାନେ ପାୱାର ଅଛି, ଷ୍ଟ୍ରଙ୍ଗ ସେ, ଆଉ ଖଣ୍ଡିଆ ମଣ୍ଡିଆ କରିଦେବାର ମାନେ କ୍ୟାପାସିଟି ଅଛି, ତ କ'ଣ ହୁଏ ନା ତାକୁ ସମସ୍ତେ ଟିକେ କ'ଣ କରନ୍ତି ପିଲେ ନା ଡରନ୍ତି। ଚାଙ୍ଗ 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 କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? ହେଲା, ସିଏ ତାର ଶବ୍ଦ କରିକି ଚାଙ୍ଗ ଚାଙ୍ଗ ଶବ୍ଦ କରି ଆଇଲା, ଆରେ କଥା କ'ଣ ହେଇଛି? ଏ ହଳଦୀ ବସନ୍ତ ଦୁଇ ଜଣଙ୍କ ମୁହଁ କାହିଁକି ଶୁଖିଯାଇଛି? କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା ଜଣେଇଲା। ତାଙ୍କ ଯେଉଁ ଦୁରାବସ୍ଥା, ମାନେ ଦୂରଯୁକ୍ତ ଅବସ୍ଥା, ଦୁରାବସ୍ଥା ମାନେ ଯେଉଁ ସମସ୍ୟା ଦେଇକି ସେ ଗତି କରୁଛନ୍ତି, ସେ ସମସ୍ୟା ବିଷୟରେ ସେ ଜଣେଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ। ହେଲା, ସିଏ କହିଲା କି ଦେଖ ବନ୍ଧୁ, ମା ହଳଦୀ ବସନ୍ତ କ'ଣ କରିବ ନା ଏଇ କିଛି ଦିନ ଭିତରେ ସେ ଅଣ୍ଡା ଦେବ। ମାତ୍ର ବୁଢ଼ା ମାଙ୍କଡ଼ ତିନିଥର ସେମାନଙ୍କ ବସା ଭାଙ୍ଗିଦେଲାଣି। ବସା ଭାଙ୍ଗିଦେଲେ ସେ ଅଣ୍ଡା କେମିତି ଦେବ, କେଉଁଠି ଦେବ? ତାର ଦାଉ ଅସହ୍ୟ ହେଲାଣି। ତାର ସେ ଯେଉଁ ଦାଉ ସାଜୁଛି ବୁଢ଼ା ମାଙ୍କଡ଼, ସେଟା ଅତି ଯନ୍ତ୍ରଣାରୁ ବାହାର ହେଲାଣି, ତାହା ଆଉ ସହି ହେଉ ନାହିଁ। ହେଲା, ଦେଖ, ଏଇ ସିଏ କଜଳପାତି ବୁଢ଼ା ମାଙ୍କଡ଼ ବହୁତ ବହୁତ ସୁନ୍ଦର ଚିତ୍ରଟେ ଦେଇଛି। ତାପରେ କ'ଣ ହେଲା ଦେଖ। ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ସେ ତ ଟିକେ ଏସବୁ କାମ କରିବାରେ ଉସ୍ତାଦ ହେଲା। ସେ କ'ଣ କଲା ନା ମାଙ୍କଡ଼ ପାଖକୁ ଗଲା। ବରଗଛରେ ଗୋଟିଏ ଡାଳରେ ବସି ଆଉ ଗୋଟିଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ କ'ଣ କରୁଛି ନା ଘୁମଉଛି। ଗୋଟିଏ ଡାଳରେ ବସିଛି, ଆଉ ଗୋଟେ ଡାଳରେ ଆଉଜିକି କ'ଣ ନା ଘୁମଉଛି, ଢୋଳଉଛି। ହେଲା, କଜଳପାତି ତା ମୁଣ୍ଡ ଉପରେ ଚକ୍କର କାଟି ଉଡ଼ି ବୋବେଇ ଲାଗିଲା। ହେଲା, କଜଳପାତି କ'ଣ କଲା? ତା ମୁଣ୍ଡ ଉପରେ ଚକ୍କର କାଟିଲା ଆଉ ଉଡ଼ିକି ବୋବେଇଲା। ଚାଙ୍ଗ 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 ଚାଙ୍ଗ। ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ସେ କେତେଥର ତା ଦୁଇ ଗାଲକୁ କୁଣ୍ଡେଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖାଁ ଖାଁ ଖେଁ ଖେଁ, ଖାଁ କାଁ ଖେଁ, କିଏରେ ତୁ, କ'ଣ କହୁଛୁ? ହେଲା, ଆଉ କେତେଥର ତାକୁ ରାମ୍ପି ରୁମ୍ପି ବି ପକେଇଲାଣି। ତ ସେ କ'ଣ କରୁଛି? ବିରକ୍ତ ହେଇକି ପଚାରିଲା, କିରେ ତୁ କ'ଣ କହୁଛୁ? ଏମିତି କାହିଁ ଆସି ମୋତେ ହଇରାଣ କରୁଛୁ, ପରେଶାନ କରୁଛୁ, କ'ଣ କହୁଛୁ? ଚାଙ୍ଗ ଚାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ହେଲା, ସିଏ ଆସି କହିଲା, ଆରେ ତମେ କ'ଣ ସବୁବେଳେ ଯାଇକି ସେ ବିଚରା ହଳଦୀ ବସନ୍ତର ଘର ଯାଇକି ଭାଙ୍ଗି ପକାଉଛ? ଏଇଟା କ'ଣ ଗୋଟେ ଠିକ୍ କଥା? ହୁଁ ହୁଁ ଖାଁ ଖେଁ, ଉଚିତ ଅନୁଚିତ ମୁଁ ବୁଝେନି। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତାହା କରିବୁ। ଜୋର ଜାର ମୁଲକ ତାର। ହେଲା, ସିଏ ଆହୁରି ଆଖି ଦେଖିକି କହିଲା, କ'ଣ ହେଲା, ସେଗୁଡ଼ା ମୁଁ କିଛି ବୁଝେ ନା, ଉଚିତ କେଉଁଟା ଅନୁଚିତ କେଉଁଟା। ଆମ ଧର୍ମ ହେଲା ଗଛକୁ ଗଛ ବୁଲିବା, ଆଉ ଆମେ ମଧ୍ୟ କ'ଣ ନା ଆମେ ହେଉଛୁ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ସେୟା କରିବୁ। ଜୋର ଜାର ମୁଲକ ତାର, ଯେଉଁଠି ଯାହାର ଜୋର ସେଇଟା ସେ ଜାଗାଟା ତାର। କଜଳପାତି ତାପରେ ବହୁ ପ୍ରକାର ବୁଝେଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ଯେଉଁ ମାନେ ଆଟିଟ୍ୟୁଡ଼ ଭରା ସେ ଯେଉଁ ମାଙ୍କଡ଼ ଥିଲା, ସିଏ ଜମା ତା କଥାକୁ କ'ଣ କଲାନି ପିଲେ? ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏକାନରେ ପଶି ସେ କାନେ ବାହାରିଗଲା। ହେଲା, କଜଳପାତିର ସବୁ କଥା କ'ଣ ହେଲା ନା ତାର ଏକାନେ ପଶି ସେମାନେ କଥାକୁ ଭ୍ରୂକ୍ଷେପ କଲା ନାହିଁ। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖରେ ତୁମ ନାମରେ ଫେରାଦ ଦେବି। ଶେଷରେ କଜଳପାତି କ'ଣ କଲା? କହିଲା, ଆଚ୍ଛା, ତମେ ବହୁତ ପରେଶାନ କରୁଛ, ତମେ ବିଚାରା ହଳଦୀ ବସନ୍ତକୁ ହଇରାଣ କରିବାରେ ଲାଗିଛ, ମୁଁ ରାଜାଙ୍କ ପାଖରେ କ'ଣ କରିବି? ତମ ନାଁରେ ଫେରାଦ ଦେବି ବା ଶିକାୟତ କରିବି, କମ୍ପ୍ଲେନ୍ କରିବି। ବୁଢ଼ା ମାଙ୍କଡ଼ ତାତ୍ସଲ୍ୟ କରି କହିଲା, ଖ ଖା ଖେ, କରନା ଫେରାଦ। ମୁଁ ତୁମ ରାଜାଙ୍କୁ ଡରିଛି? ମକଦ୍ଦମାକୁ ପରୱା କରିଛି? ମୋର ପରୱା ନାହିଁ ମକଦ୍ଦମାକୁ କି ମୁଁ ତୁମ ରାଜାକୁ ଡରି ନାହିଁ ବୋଲି କିଏ କହିଲା ପିଲାମାନେ? ମାଙ୍କଡ଼ କହିଲା। ମଜା ଲାଗୁଛି ତ ଶୁଣିବା ପାଇଁ? ରାଜାଙ୍କ ଦରବାର। ବୀରାଧି ବୀର ବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପନିବେଶନ କରିଛନ୍ତି। ତାହେଲେ ଏବେ କ'ଣ ହେଲା ନା ପିଲାମାନେ, ରାଜାଙ୍କ ଦରବାର ଆସିଲା। ଦେଖାଯାଉଛି ରାଜାଙ୍କ ଦରବାର, ଯେଉଁଠିକି ସେମାନେ କିଏ ମାନେ ପକ୍ଷୀମାନେ ସବୁ କମ୍ପ୍ଲେନ୍ ଦେବାକୁ ଆସିଛନ୍ତି ରାଜ ଦରବାରକୁ। ଏଠି ଦେଖାଯାଉଛି ଦରବାରର କେମିତି ଦୃଶ୍ୟ ନା ବୀରାଧି ବୀର ପ୍ରବଳ ପ୍ରତାପୀ ଶ୍ରୀ କଣ୍ଟକ ଜିହ୍ୱ, ମାନେ ଯାହାର ଜିଭ ହେଉଛି କଣ୍ଟକମୟ, କିଏ ନା ଭଲ୍ଲୁକ, ମାନେ ଭାଲୁ। ସେ ରାଜ୍ୟରେ, ମାନେ ସେ ଯେଉଁ ବଣରେ ସିଂହ ବାଘ ନାହାନ୍ତି, ତେଣୁକରି ତାଙ୍କ ରାଜା କିଏ ନା ଭାଲୁକୁ କରାଯାଇଅଛି। ହେଲା, ଭଲ୍ଲୁକ ସିଂହାସନ ଉପରେ ଉପବେଶନ କରିଛନ୍ତି, ମାନେ ବିରାଜମାନ କରିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୁଦ୍ଧି ଜମ୍ବୁକ ପ୍ରବର। ହେଲା, ତାହାର ଜମ୍ବୁକ ମାନେ କ'ଣ ପିଲା ଜାଣିଛ? ହେଉଛି ଶୃଗାଳ ବା ଶିଆଳ, ବିଲୁଆ। ହେଲା, ତ ବିଲୁଆ ପାଖ ଆସନରେ ବସିଛନ୍ତି। କିଏ ସିଏ ହେଉଛି ତାହେଲେ ବିଲୁଆ ଏଠି କ'ଣ ନା ପ୍ରଧାନମନ୍ତ୍ରୀ। ହେଲା, ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବ୍ରୁକ୍। ବ୍ରୁକ୍ ମାନେ କ'ଣ କହିଲ ପିଲେ? ହେଟା ବାଘ। ହେଲା, ମାନେ ବ୍ରୁକ୍ ମାନେ କାଉ ବି ହେବ, କିନ୍ତୁ ଏଠି କାଉ ଅର୍ଥରେ ନୁହଁ। ଏଠି କାଉ କେମିତି ହେବ? ଏଠି ହେଟା ବାଘକୁ ବ୍ରୁକ୍ ବୋଲି କୁହାଯାଇଛି। ତ ବ୍ରୁକ୍ ଚତୁର୍ଦିଗକୁ ଆରକ୍ତ ନୟନରେ, ମାନେ ତୀକ୍ଷ୍ଣ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼ଗ ହସ୍ତେ, ମାନେ ହାତରେ ଖଣ୍ଡା ଧରି ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ ହେଇଛନ୍ତି। କିଏ? ତୀକ୍ଷ୍ଣ ହାତରେ ଖଡ଼ଗ ଧରିଛନ୍ତି ସେନାପତି କିଏ ନା ହେଟା ବାଘ। ହେଲା, ତ ଏମାନେ କ'ଣ ଦଣ୍ଡାୟମାନ, ସେନାପତି ଦଣ୍ଡାୟମାନ ହେଇଛନ୍ତି। ପରିଷଦମାନଙ୍କ ମଧ୍ୟରେ ଅରଣ୍ୟ ପଶୁଜାତର କୋକି କଟାସ ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ ଓ ଝିଙ୍କ ଆଦି ସରୀସୃପ ଜଗତର ଅହିରାଜ, ଗୋଧି ଏବଂ ପକ୍ଷୀ ଜଗତର ଶୁଆ, କାକତୁଆ, ପାରାପେଚା, ବୁଲବୁଲ ଆଦି ସ୍ୱ ଆସନ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଏ ସମସ୍ତେ ଚାହିଁ ବସିଛନ୍ତି। ତାହେଲେ ବୁଝିହେଲା ପିଲେ ଯେ ପଶୁମାନଙ୍କ ଭିତରେ କିଏ କିଏ ହେଲେ? ତାହେଲେ କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ, ଝିଙ୍କ। ସରୀସୃପରେ କିଏ ନା ଅହିରାଜ, ଗୋଧି। ପକ୍ଷୀରେ କିଏ ହେଲା? ଶୁଆ, କାକଟୁଆ, ପାରା, ପେଚା, ବୁଲବୁଲ ଆଦି ସ୍ୱ ଆସନ, ସ୍ୱ ମାନେ କ'ଣ? ନିଜ ନିଜ ଆସନକୁ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ସେ ବଣରେ ସିଂହ, ବାଘ, ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଛନ୍ତି। ଯେହେତୁ ସେ ରାଜ୍ୟରେ, ତାଙ୍କ ଯେଉଁ ବଣ, ସେ ଜଙ୍ଗଲ ରାଜ୍ୟରେ ସିଂହ, ବାଘ ଏବଂ ହାତୀ ନାହାନ୍ତି, ସେମାନେ ତ ବଡ଼ ବଡ଼ ଜୀବ, ସେମାନେ ହେଇଥାନ୍ତେ ନହେଲେ ନା, କିନ୍ତୁ ଭାଲୁକୁ ଏମାନେ ସବୁ ନିଜର ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇ ଭାଲୁ ମଧ୍ୟ ନିରଙ୍କୁଶ ଭାବେ, ବିନା ଅଙ୍କୁଶରେ, ନିରଙ୍କୁଶ ମାନେ ଯାହାର ଉପରେ କୌଣସି ଅଙ୍କୁଶ ନାହିଁ, ଭାବେ ଶାସନ କାର୍ଯ୍ୟ ଚଳାଉଛି। ବୁଝିହେଲା ପିଲେ? ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା। ହେଲା, ଆଜି ଦରବାରରେ କ'ଣ ଚାଲିଛି ନା ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା ଚାଲିଛି, କେସ୍ ଚାଲିଛି। ତେଣୁ ସମସ୍ତେ ଉଦ୍ଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରି, ଉଦ୍ଗ୍ରୀବ ମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ରାଜା କି ରାୟ ଶୁଣାଇବେ। ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଛନ୍ତି କିଏ କିଏ ନା ଗଙ୍ଗୋଇ, କୋଇଲି, କଜଳପାତି, କପୋତ, ଏମାନେ ସବୁ ସାକ୍ଷୀ, ସାକ୍ଷ୍ୟ ମାନେ ସାକ୍ଷୀ ଦେଉଛନ୍ତି। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼ ଓ ଶାଳିଆ ପତନୀ। ହେଲା, ବୁଢ଼ା ମାଙ୍କଡ଼ ପଛରେ କିଏ? ପାତି ମାଙ୍କଡ଼ ଆଉ ଶାଳିଆ ପତନୀ, ଏମାନେ ସବୁ କ'ଣ ସାକ୍ଷୀ ଦେବାକୁ ମାଙ୍କଡ଼ ପଛରେ ମାନେ ପକ୍ଷରେ ଆସିଛନ୍ତି। ହଳଦୀ ବସନ୍ତ ପାଇଁ କାଉ ଓ କୋଇଲି କରି ପ୍ରମାଣ କରିଦେଲା ଯେ ଦୋଷୀ ମାଙ୍କଡ଼ ଦୋଷୀ। ହେଲା, ହଳଦୀ ବସନ୍ତ ପାଇଁ କାଉ ଆଉ ଓକିଲାତି କରିକି, କାଉ କ'ଣ କଲା ନା ତା ପାଇଁ ଏମିତି ଓକିଲାତି କଲା ଯେ ପ୍ରମାଣ କରିଦେଲା ଦୋଷୀ ହେଉଛି କିଏ ନା ମାଙ୍କଡ଼। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ହେଲା, ବିନା ଦୋଷରେ ରାଜା ତାଙ୍କର ନ୍ୟାୟ ଶୁଣେଇଲେ ଯେ ବିନା ଦୋଷରେ, ବିନା କାରଣରେ ତୁମେ ବାରମ୍ବାର ହଳଦୀ ବସନ୍ତର କ'ଣ କରିଛ ପିଲେ ନା ଘରକୁ ଭାଙ୍ଗିଛ, ଯାହା ପାଇଁ ତୁମକୁ କଠିନ ଦଣ୍ଡ ଦିଆଯିବ। ହେଲା, ତାପରେ କ'ଣ ହେଲା ଦେଖ ପିଲେ, କେତେ ସୁନ୍ଦର କାହାଣୀ, ମଜା ଲାଗୁଛି କି ନାହିଁ? ରାଜାଙ୍କର ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇବାକୁ ଲାଗିଲେ। ରାଜା ଉଚିତ ନ୍ୟାୟ ଦେଇଛନ୍ତି, ଉଚିତ ଦଣ୍ଡ ତାକୁ ଦେଇଛନ୍ତି, ତ ସବୁ ଚଢ଼େଇମାନେ ବୋବେଇବାକୁ ଲାଗିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଆପଣ ଯାହା ଶିରୋଧାର୍ଯ୍ୟ ମାନେ ଆପଣ ଯାହା ଆଦେଶ ଦେବେ ତାହା ମୁଁ ମଥାପାତି କ'ଣ ତାର ସମ୍ମାନ ଜଣେଇବି। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି, ଏବେ ଟିକେ ପଛକୁ ଚାହିଁ ବିଚାର କରନ୍ତୁ। ସବୁବେଳେ ମାଙ୍କଡ଼ କହିଲା, ଆପଣ ତ ଖାଲି ଆଗକୁ ଚାହିଁ ବିଚାର କରୁଛନ୍ତି, ଆଉ ଟିକେ ପଛକୁ ବି ଚାହିଁ ବିଚାର କରନ୍ତୁ, କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫ ହେଇଯିବାର ଆଶଙ୍କା ଅଛି। ଏକଥା କିଏ କହିଲା ନା ମାଙ୍କଡ଼ କହିଲା ଯେ ଆପଣ ତ ସବୁବେଳେ ଖାଲି ଆଗକୁ ଚାହିଁକି ବିଚାର କରୁଛନ୍ତି, ପଛକୁ ଚାହିଁକି ଟିକେ ବିଚାର କରନ୍ତୁ। କେତେ ଇଣ୍ଟରେଷ୍ଟିଂ ଦେଖ ବାବା, ପଛରେ କ'ଣ ଅଛି। ତାପରେ ରାଜା ପଛକୁ ଚାହିଁ ଦେଖିଲେ ସିଂହାସନ ପଛପଟେ ଗୋଟେ ବିଶାଳ ପାଚିଲା ପଣସ ଥୁଆ ହେଇଛି। ମାଙ୍କଡ଼ କ'ଣ କରିଛି? ଆଣିକି ରାଜାକୁ ଲାଞ୍ଚ ଦେଇଛି କ'ଣ ନା ପାଚିଲା ପଣସ। ତାକୁ ଦେଖି ରାଜାଙ୍କ ମନ ଭଳିଗଲା। ଭାଲୁ ଯେଉଁ ମାନେ ଦେଇଥିଲା ରାୟ, ସେ ରାୟ ଉପରେ ସିଏ ଆଉ ସ୍ଥିର ରହିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ବିଚାର ବଦଳେଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। ହେଲା, ସିଏ ଯେତେବେଳେ ଲୋଭର ଶିକାର ହେଲେ, ସେ ତ ଲାଞ୍ଚ ନେଇଗଲେ, ଲାଞ୍ଚୁଆ ରାଜା ହେଇଗଲେ, ବୁଝି ହେଉଛି ନା? ତ ସିଏ କ'ଣ କଲେ ନା କହିଲେ ହଳଦୀ ବସନ୍ତର ସବୁ ଦୋଷ, ହଳଦୀ ବସନ୍ତ ହିଁ ଦଣ୍ଡ ପାଇବ। ହେଲା, କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ରାଜା କହିଲେ, ଆରେ ନିର୍ବୋଧ କାକ, ବାନର ବଳବାନ ଜୀବ, ପୁନଶ୍ଚ ସେ ଶାଖା ମୃଗ ଅଟେ, ତାର ପ୍ରକୃତି ସେ ଗଛ ଡାଳରେ ଡେଇଁ ଡେଇଁ ଡେଇଁବ। ହେଲା, ସିଏ ହେଉଛି ଶାଖା ମୃଗ, ସେ ତାର ଡେଇଁବା ତାର ପ୍ରକୃତି, ଆଉ ସେ ବଳବାନ ମଧ୍ୟ, ତେଣୁକରି ତା ପ୍ରକୃତିରେ ମୁଁ କ'ଣ କରିପାରିବି? କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁକରି ସେ ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? ସେଇଠୁ କହିଲେ, ହଁ ଠିକ୍ କଥା, ସେ ଗଛ ଡାଳରେ ଡେଇଁପାରେ, ମୁଁ ମନା କରୁନି, କିନ୍ତୁ ସେ ଡେଇଁକି ଯେଉଁ ହଳଦୀ ବସନ୍ତର ଘର ଭାଙ୍ଗିବ, ଏଇଟା ତ ଠିକ୍ କଥା ନୁହେଁ ନା। ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ କାହିଁକି? ହେଲା, ସିଏ ଓଲଟି କହିଲେ ଯେଉଁ ଡାଳରେ ମାଙ୍କଡ଼ ଡେଇଁବ ସେଠି ସେ କାହିଁକି ବସା କରୁଛି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ୍ ଓ ଜୋରିମାନା ଦଣ୍ଡ ଉଭୟ ଦିଆଯିବ ବୋଲି କିଏ କହିଲେ ନା ରାଜା ଭଲ୍ଲୁକ ଶୁଣେଇ ଦେଲେ। ସେ ତ ଲାଞ୍ଚ ଖାଇଯାଇଛନ୍ତି, ତ ଶୁଣେଇ ଦେଲେ। ତାପରେ କ'ଣ ହେଲା ପିଲେ ଦେଖ।
ମାଙ୍କଡ଼ ମହାନନ୍ଦରେ ରାଜାଙ୍କୁ ସଲାମ ଠୁକି ଡେଇଁ ଡେଇଁ ଦରବାର ତ୍ୟାଗ କଲା। ଆନନ୍ଦରେ ସଲାମ ଠୁକିଲା ଯେ ସେ ତାର ଜୟ ହେଇଗଲା। ସେ ଦୌଡ଼ି ଦୌଡ଼ି ଡେଇଁ ଡେଇଁ ପଳେଇଲା। ଚଢ଼େଇମାନେ ନିରାଶ ହୋଇ ନିରୁପାୟ ଭାବେ ଦଳ ବାନ୍ଧି ନୀରବରେ କ'ଣ କଲେ? ଆଉ ତ ଆଉ ରାଜାଙ୍କର ଆଦେଶ ହେଇଗଲା, ଆଉ ସେ କ'ଣ କରିବେ? ସେ ଆଉ କିଛି କରିପାରିଲେ ନାହିଁ। ବୁଝିହେଲା ପିଲେ? ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। ଯଦିଓ କାଉ ଏତେ ଚାଲାକ ଚତୁର, କିନ୍ତୁ ରାଜା ଯେ ହଠାତ୍ ଏମିତି କେମିତି କାହିଁକି ବଦଳିଗଲେ, ସେ କଥା ସେ ବୁଝିବାର ସକ୍ଷମ ହେଇପାରିଲା ନାହିଁ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତା ପଛେ ପଛେ ଛୁଟୁଛି। ସେ କ'ଣ ହେଇଛି ନା, ଯେତେବେଳେ ଏମାନେ ସବୁ ଯାଉଥିଲେ, ସେ ସମୟରେ କାଉ ପଛକୁ ଅନେଇକି ଦେଖିଲା କଜଳପାତି କ'ଣ କରୁଛି, ତା ଟିକି ଟିକି ଡେଣାରେ ପୁରା ହାଇ ସ୍ପିଡ଼ରେ ସେ କ'ଣ କରୁଛି ନା ପଛେ ପଛେ ଆଙ୍କୁ ପିଛା କରିକି ତାଙ୍କ ପାଖକୁ ଆସୁଛି। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ସେ କହିଲା, ତୁମେମାନେ ଟିକେ ରୁହ, ଆରେ କଜଳପାତି କ'ଣ ଏତେ ବ୍ୟସ୍ତ ବିବ୍ରତ ହେଇକି ଧଇଁସ ହେଇକି ଦୌଡ଼ିକି ଆମ ପାଖକୁ ଆସୁଛି, ବୋଧେ ତା ପାଖରେ କିଛି ଖବର ଅଛି, ତେଣୁକରି ତୁମେମାନେ ଟିକେ ଅପେକ୍ଷା କର। ଘରଚଟିଆ ଅଣନିଶ୍ୱାସୀ ହୋଇଯାଇଥାଏ। ସେ କହିଲା, ଚିଂ ଚିଂ ଚିଚିଂ ଚିଂ ଚିଚିଂ ଚିଂ, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛରେ କାନ୍ଥ କୁରାରେ ବସା କରିଥାଏ। ସେ ଆସି ଘରଚଟିଆ କହିଲା, ରାଜା ଯେଉଁଠି ସିଂହାସନ କରିଛନ୍ତି, ସେଇ ଯେଉଁ କାନ୍ଥ ଅଛି, ସେ ତା ଭିତରେ ମୁଁ ବସା କରିଛି। ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପଛପଟେ ଗୋଟେ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ସେ କହିଲା, ମୁଁ ଦେଖିଛି ଯେ ବହୁତ ବହୁତ ଆଗରୁ ମନ୍ତ୍ରୀକୁ ହାତ କରିକି ମାଙ୍କଡ଼ କ'ଣ କରିଛି ନା ଗୋଟେ ପଣସ ସେଠି ରଖିଛି। ଲାଞ୍ଚ ପାଇଁ ରାଜା ଏପରି ବିଚାରକୁ ବଦଳେଇ ଦେଲେ। ବୁଝିହେଲା ତ? ଇଏ ତ ଏମାନେ ତ ଜାଣିନଥିଲେ ନା ସତ୍ୟ କ'ଣ ବୋଲି। ତ ଏ କାଉ ଏ କଥା ଶୁଣି ବଡ଼ ଉତ୍ତ୍ୟକ୍ତ ହେଇଗଲା, ରାଗିଗଲା କାଉ ପୁରା। କା କା ରଡ଼ିରେ ଚଉଦିଗ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଆଦି ପକ୍ଷୀ କୁଆଡ଼ୁ ଉଡ଼ି ଆସି ଜମା ହେଇଗଲେ। ସେ ଏତେ ଜୋରରେ ଚିତ୍କାର କଲା ଯେ ଯିଏ ଯୁଆଡ଼େ ଥିଲେ କାଉ, କଜଳପାତି, ଚିଲ, ଶାଗୁଣା ଏ ସମସ୍ତେ ଆସି କାଉର ଡାକରେ କ'ଣ ହେଇଗଲେ ନା ଜମା ହେଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀକୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ହେଲା, ସେମାନେ ତାପରେ ଚିନ୍ତା କଲେ, ଆଙ୍କୁ ଦଣ୍ଡ ଦରକାର। ସିଏ କ'ଣ ଆମକୁ ଦଣ୍ଡ ଦେବ, ଆମେ ତାକୁ ଦଣ୍ଡ ଦେବା। ଏଭଳି ଲାଞ୍ଚୁଆ ରାଜା ଯେଉଁଠି ଅଛି, ସେଠି କେବେ ବି ଉଚିତ ନ୍ୟାୟ ମିଳିପାରିବନି। ତେଣୁକରି ସେ କ'ଣ କଲେ ନା କହିଲେ, ଚିନ୍ତା କଲେ, ଡିସାଇଡ଼୍ କଲେ ଯେ ଆମେ ଆକୁ ଆକ୍ରମଣ ବି କରିବା ଆଉ ସିଂହାସନରୁ ତଡ଼ିଦେବା। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖେ। ସବା ଆଗରେ ଥାଏ ଶଙ୍ଖଚିଲ। ସେ ଶଙ୍ଖ ଫୁଙ୍କୁଥାଏ, କେ ଏ କେ ଏଇ ଏ କେ ଏଇ ଏ। ହେଲା, କେ ଏ କରି ଶଙ୍ଖଚିଲ କ'ଣ କରେ, ଯେମିତି ଯୁଦ୍ଧ ବାହାରିଲା ବେଳେ ଯୁଦ୍ଧ ଧ୍ୱନି ବାଜେ, ତମେ ଦେଖିଥିବ ଟିଭି ଫିଭି ମାନଙ୍କରେ ଶଙ୍ଖ ଫୁଙ୍କାଯାଏ, ତାଙ୍କ ଯେଉଁ ତୋରଣ ବାଜେ, ତ ଠିକ୍ ସେହିପରି ସିଏ ମଧ୍ୟ ଏଇ ଯୁଦ୍ଧଂ ଦେହି ଡାକରା ଯେଉଁ ପକ୍ଷୀମାନେ ଦେଲେ, ତ ମାନେ ବିପ୍ଳବ କଲେ, ବିଦ୍ରୋହ କଲେ ରାଜା ବିରୁଦ୍ଧରେ, ସେଥିରେ ସେ ଶଙ୍ଖ ଫୁଙ୍କି ଆଗେ ଆଗେ ଉଡ଼ି ଉଡ଼ି ଆସିଲା। ତା ପଛକୁ ଡାମରା କୁଆ ଓ ତାର ଶତ ଶତ କୁଆ ବାହିନୀ, ତା ପଛକୁ ଶହ ଶହ କଜଳପାତି ଓ ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ। ସମସ୍ତେ ଏକାବେଳେ ରାଜାର ନଅର ଭିତରେ ପଶିଗଲେ। ସମସ୍ତେ କ'ଣ କଲେ? ଏକା ବେଳକରେ ରାଜାର ଯେଉଁ ନଅର ଥିଲା ତା ଭିତରେ ପଶିଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ଏକତ୍ର ବସି ସେଇ ପାଚିଲା ପଣସକୁ ମହା ଆନନ୍ଦରେ ଖାଇ ଲାଗିଛନ୍ତି। ହେଲା, ସେ ଦେଖିଲେ କ'ଣ, ଭଲ୍ଲୁକ ମହାରାଜ କ'ଣ କରୁଛନ୍ତି, ଶୃଗାଳ ମନ୍ତ୍ରୀଙ୍କ ସହିତ ଏକାଠି ବସି ସେଇ ଯେଉଁ ପାଚିଲା ପଣସଟି ଅଛି ତାକୁ କ'ଣ କରୁଛି, ମହା ଆନନ୍ଦରେ ଖାଉଛନ୍ତି। ଆଉ ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖୋସାଟିମାନ ବଢ଼ାଇ ଦେଇ ଦେଉଛି ଶୃଗାଳ ମନ୍ତ୍ରୀଙ୍କୁ। ଆଉ ଗୁଣ୍ଡୁଚି ମୂଷା କ'ଣ କରୁଛି, ସେ ଯେଉଁ ମଞ୍ଜି ସବୁ ବାହାର କରିଦେଉଛି, ସେ ଯେଉଁ ଖୋସା ଗୋଟେ ଗୋଟେ ଫୁଟ ଯେଉଁ ଅଛି ତାକୁ କ'ଣ କରୁଛି, ଶୃଗାଳକୁ ଦେଉଛି। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼ାଇ ଦେଉଛି ଭଲ୍ଲୁକ ମହାରାଜଙ୍କ ପାଟିକି। ହେଲା, ମାଙ୍କଡ଼ ମଧ୍ୟ ସେଠି ପହଞ୍ଚି ଯାଇଛି, ସିଏ ମଧ୍ୟ ତାଙ୍କୁ ଖାଇବାରେ ସାହାଯ୍ୟ କରୁଛି, ଗୋଟି ଗୋଟିକି ସବୁ ତାଙ୍କ ପାଟିକି ବଢ଼େଇ ଦେଉଛି। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ ଏବଂ ମା ମହା କୋଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ ଓ କର୍ମଚାରୀଙ୍କୁ ଖୁମ୍ପି ଲାଗିଲେ। ହେଲା, ପକ୍ଷୀମାନେ ଏସବୁ ଦୃଶ୍ୟ ଦେଖି ଆହୁରି ତାଙ୍କ ମୁଣ୍ଡ ଗରମ ହେଇଗଲା, ସେ ଆହୁରି ରାଗିଗଲେ ଏବଂ ପୁରା ସମସ୍ତେ ମିଳିତ ଭାବରେ କ'ଣ କଲେ ନା ଆକ୍ରମଣ କଲେ ସେମାନଙ୍କ ଉପରେ। କୁଆମାନଙ୍କ ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହେଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ରକ୍ଷା ପାଇପାରିଲାନି। ଶୃଗାଳକୁ ତାହେଲେ କିଏ? ଚିଲମାନେ ଆକ୍ରମଣ କଲେ। ଆଉ କୁଆମାନଙ୍କ ଥଣ୍ଟରେ କିଏ? ମାଙ୍କଡ଼ ରକ୍ତାକ୍ତ ହେଲା।
ଆଉ କ'ଣ ନା ଚିଲମାନଙ୍କ ଆକ୍ରମଣ ରକ୍ଷା ପାଇଲାନି। ଶେଷକୁ କଜଳପାତି ଭାଗରେ କିଏ ପଡ଼ିଲା ନା ନିଜେ ଭଲ୍ଲୁକ ମହାରାଜ ପଡ଼ିଲେ। ତାଙ୍କର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ କ'ଣ ହେଇଗଲା ନା ଲୋମ ଶୂନ୍ୟ ହେଇଗଲା। ସରିଗଲା ପିଲେ। ଦେଖ ହେଇ କେମିତି କେତେ ସୁନ୍ଦର ଚିତ୍ରରେ ଦେଇଛି, କେମିତି ପକ୍ଷୀମାନେ ତାଙ୍କୁ ଆକ୍ରମଣ, ଭଲ୍ଲୁକକୁ ଆକ୍ରମଣ କରୁଛନ୍ତି। ହେଲା, ବହୁତ ସୁନ୍ଦର ଚିତ୍ରଟେ ଦେଇଛି। ପିଲାମାନେ, ତମର ଏ ଚାପ୍ଟରଟି ସରିଯାଇଛି। ଏବେ ତମେ ପଢ଼ିଥାଅ। ମୁଁ ତାର ଭିଡ଼ିଓ ବି, ତାର ଯେଉଁ କ୍ୱଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ମୁଁ ତମମାନଙ୍କ ସହିତ ଅପଲୋଡ଼ କରିବି। ହେଲା, ବିଷୟ ଏବେ ବୁଝିଥାଅ ଆଉ ନେକ୍ସଟ ଭିଡ଼ିଓରେ ଆମେ କ୍ୱଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏନି ଡାଉଟ୍ ଥିଲେ ମୋତେ ତୁମେ କମେଣ୍ଟ ବକ୍ସରେ ପଚାରି ପାରିବ। ବୁଝିହେଲା ପିଲେ? Thank you, bye.